ସାଙ୍ଗମାନେ, ଗୋଟେ ରେଳଗାଡ଼ି ତା ଟ୍ରାକରେ ଧୀରେ ଧୀରେ ଚାଲିଲେ ବି ସେ ତା ଯାଉଥିବା ଜାଗାରେ ପହଞ୍ଚି ଯାଇଥାଏ। ଯଦି ଆପଣମାନେ ତୁମ ପ୍ରିପାରେସନକୁ ବୁଲେଟ୍ ଟ୍ରେନ୍ ବନେଇ ଜଲ୍ଦି ଜଲ୍ଦି ସାରିଦେବାକୁ ଚାହୁଁଛ, ତାହେଲେ ତାହା ତୁମେ ଠିକ୍ସେ ଲେଖିପାରିବନି, ଠିକ୍ସେ ମନେ ରଖିପାରିବ ନାହିଁ। ମୋର ଗୋଟେ ସୂତ୍ର ମନେ ରଖ, ଯିଏ ଯେତେ ଧୀରେ ଧୀରେ ପଢ଼ିବ ସେ ସେତେ ବହୁତ ଜଲ୍ଦି ମନେ ରଖିପାରିବ। ଯେତେବେଳେ ବି ତୁମେ ସୁପରଫାଷ୍ଟ ଟ୍ରେନ୍କୁ ଦେଖିବ, କେତେବେଳେ ବି ସେ ସବୁ ଷ୍ଟେସନରେ ରହିନଥାଏ। ସେହିଭଳି ଯଦି ତୁମ ପାଠପଢ଼ାକୁ ସୁପରଫାଷ୍ଟ ଟ୍ରେନ୍ କରିବ, ତାହେଲେ ତୁମ ସିଲାବସ୍ ଅଧା ଅଧା ରହିଯିବ। ଯଦି ତୁମେ ପୁରା ବି କରିଦେଲ, ତାହା ତୁମର ଠିକ୍ସେ ମନେ ନଥିବ। ମୁଁ କହିବା କଥା, ଆପଣମାନେ ସ୍ଲୋ କରନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ। ସାଙ୍ଗମାନେ, ପଢ଼ିବା ଟାଇମ୍ରେ ଯଦି ଆପଣମାନେ ଏପଟ ସେପଟ ଚିନ୍ତା କରି ତୁମ ପାଠପଢ଼ାରେ ଠିକ୍ସେ ଧ୍ୟାନ ଦେଇପାରୁନ କିମ୍ବା ବହି ଖୋଲିଲେ ତୁମର ନିଦ ଆସିଯାଉଛି, ତାହେଲେ ଏଇ ଟ୍ରିକ୍ ଆପଣମାନଙ୍କ ପାଇଁ। ଆପଣମାନେ ଗୋଟେ କାମ କରିବେ, ଗୋଟେ ଇଂଲିଶ ନ୍ୟୁଜ୍ ପେପର୍ ନେଇଯିବେ, ସେଠାରୁ ଗୋଟେ ଆଲଫାବେଟ୍ ଚଏସ୍ କରିନେବେ ଏ ଠୁ ଜି ଭିତରେ। ଫର୍ ଏକ୍ଜାମ୍ପଲ୍, ଆପଣମାନେ ଏକୁ ଚଏସ୍ କରିନେଲେ, ତାପରେ ପୁରା ଖବରକାଗଜରେ ଏକୁ ରାଉଣ୍ଡ ରାଉଣ୍ଡ କରି ଚାଲିବେ। ଏହି କାମ ଆପଣମାନେ 5 ମିନିଟ୍ କରିବେ ଆଉ 3 ଦିନ କରିବେ। ତାପରେ ଯେତେବେଳେ ଆପଣମାନେ ପଢ଼ିବେ, ଦେଖିବେ ଆପଣଙ୍କ ରେଜଲ୍ଟ। ତୁମେ ଯଦି ଗୋଟେ ଘଣ୍ଟା ପାଠ ପଢ଼ିବ, ତାହେଲେ ତୁମେ 3 ଘଣ୍ଟାର ରିଟର୍ଣ୍ଣ ପାଇପାରିବ। ଦେଖ, ଆପଣମାନେ ଯଦି କଣ୍ଟିନ୍ୟୁ 30ରୁ 35 ମିନିଟ୍ ପଢ଼ୁଛନ୍ତି, ତାପରେ ଗୋଟେ ଛୋଟ ବ୍ରେକ୍ ନେଇଯାଆନ୍ତୁ। ଯାହା ପଢ଼ିଲେ ତାହା ଗୋଟି ଗୋଟି କରି ମନେ ପକାଇବାକୁ ଟ୍ରାଏ କରନ୍ତୁ। ଦେଖିବେ, ତୁମେ ପଢ଼ିଥିବା ସବୁ ଜିନିଷ ବହୁତ ଜଲ୍ଦି ମନେ ରଖିଦେବ।